ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସବେ ଭଲ୍ ହେଇକରି ଥିବେ। ଆମେ ବି ଭଲ୍ ଅଛୁ। ଆର୍ ଇନ କିନି ଦେଖନ୍, ଆୟୁ ଗାଧୁଛେ। ନେ କହନା, ତାର ଲାଜ ନେ କହନା ଆରୁ। ତାର ଲାଜ ନାଇଁ କହନା, ଯେନ୍ ବତରେ ଲାଜ ହଉଛେ ଯେ ପ୍ୟାଣ୍ଟ ସାର୍ଟ ଖୁଲି କରି ଗାଧୁଛେ, ଭେଲ୍ ଭିଡ଼ିଓରେ ଆନିଦେବା ବୋଲିକରି। ତ ଆଜି ଫିର୍ little little sweet sweet vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭଲ ଲାଗ୍ବା ଭିଡ଼ିଓଟା ଟିକେ ଅଛି, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି। ଦେଖ, ଆୟୁ ଗାଧୁଛେ। ନାଇଁ ଦେଖାଏ ହେଲା, ନାଇଁ ଦେଖାନ୍ତି। ଭଲ କରି ଗାଧେଇ ପକା, ମୁଣ୍ଡ ବେଲ୍ ଭଲସେ ଧୋଇ ଧୁଆ ପକା। କଇଁ ଫୁଲ ଗୋଟେ କିଏ ଆଣିଲା ବେଟା? ଏ ଦେଖ, ଆମ ଟାଙ୍କିଟି ଫୁଲ ଫୁଟିଛେ ଦେଖ। ଆଘ କିନି ଆମେ ସରକେ ଗାଧେଇ ସବୁଦିନ ଏନ୍ତା ଫୁଲ ଆନି ଆନି ଟାଙ୍କିରେ ଝପା ହଉଁ, ଲେକିନ୍ ଏବେ ତ ଯିବାର୍ ନାଇଁ ନା। ଦେଖ, ଆମର ହଁସ ଦୁଇ ପଟ ଅଛି, କିଏ କିଏ ନବ ବୋଲେ ଆନି ଆସିବ, ମୁଇଁ ଦାନ କରିଦେମି। ତ ଏଇଟା ଆୟୁ ଗାଧିକିରି ଆସିଲା ନା, ଏବେ ଆମେ ବନାମୁ ଚାହା। ଭାତଟା ଆମର ହେଇଗଲା ନା, ଭିଡ଼ିଓଟା ମୁଇଁ ଏବେ କରୁଛେଁ ଷ୍ଟାର୍ଟ। ତ ସେଟା ଥିଲା କଥା। ଆରୁ ଘରର କିଛି କାମ ନା, ପୁଛିଅ ପହଲା ପୁଛିଅ। ତାପରେ ଏବେ ଚାହା ବନାମୁ। ଚାହାରେ କାଣା ଖାଇମୁ? ଭୁଜା ଭାଜି କରି ଖାଇମୁ। ଆଉ ଦେଖ, ଆମର ଘରେ ଭୂତ ଗୁଟେ ଭୂତ। ଯା ପିନ୍ଧି ପକା ଯା ଭୂତ, ହେନ୍ତି ବି ଢାକି ହଉ, ସବୁ ଦେଖି ସାରିଲୁ ନା। ଭାତ ହେଇଗଲା ନା ଆମର ରେଡ଼ି, ଆର୍ ଆୟୁ ବି ନ ହେଇଗଲା ନା ଗାଧି କରି ରେଡ଼ି। ଏବେ ଯିବେ ଆୟୁ ଆର୍ ଅଂଶିକା ସ୍କୁଲ, ମୁଇଁ ଫୁରସତ ଆରାମ କରି।
ତୁଇ ନି ଦେବୁ।
ତୁଇ ନି କରିଦିବୁ, ମୁଇଁ ନି ଦିଏ ଜାଣିଛୁ ତ।
ତୋର କଣ କରଛି ମୁଇଁ ନି।
କଣ ଦେଲେ ବି ମୁଇଁ ନି ଜାନେ। ତୁଇ ନି କରିଦିବୁ ମାନେ ନି କରିଦିବୁ। ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ଛୋଟିଆ ସୁନ୍ଦର କ୍ୟୁଟ୍ ଲିଟିଲ୍ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଇନ ତ ମୁଇଁ ବନାମି ଚାହା ଆର୍ ଭୁଜା ଭାଜ୍ମି ବୋଲେ, ତ ସେଥିର୍ଲାଗି ମୁଇଁ ଲେସୁନ୍, ସରି, ପିଆଜି ହିଟେ ଦେଲି ନା। ପଖାଲ ତ ହେଇଗଲା ନା, ବାସି ଅଛେ, ତ ବାସି ତ ମୁଇଁ ନାଇଁ ଖାଏ, ଦେବ୍ ଖାଇବେ, କାରଣ ତାଙ୍କର୍ ଦେହ ଗରମ ହେଇଯାଉଛେ, ମୋ ଦେହ ଥଣ୍ଡା ହେଇଯାଉଛେ। ତ ଜଣେ କିନି ମୋର ଶୁଭ ଚିନ୍ତକ ଅଛେ, ମାନେ ମତେ ଆକ୍ଚୁଆଲି ନିଜର ଭାବସନ୍ ହେବା, ସେଥିର୍ ଲାଗି ଏତ୍କିଟେ ମାନେ ରାଗରେ କହିଥିଲେ ଆର୍ ଏତ୍କିଟେ ଭଲ୍ ପାଇବା ବି ଦେଇଥିଲେ ଯେ ତମେ ଇଟା ଖାଇବ, ସେଟା ଖାଇବ, ଭଲ୍ ହେବ, ଜଲ୍ଦି ସେ ଭଲ୍ ହେଇଯିବ ବୋଲିକରି। ଆରୁ ଦେଖ, ମୁଇଁ କିନି ଆକ୍ଚୁଆଲି ଅଦା ଛେଞ୍ଚା ଦେଇକରି ସବୁଦିନ ଚାହା ବନାସି ଆର୍ ଗୋଲମରିଚ ବି ଦେସି। ଆର୍ ଯେନ୍ ତୁଳସୀ ପତର୍ ନେଇକି, ଆମର୍ ତ ତୁଳସୀ ଗଛ ମାନେ ଥିଲା ଢେର୍ ସାରା, ଦେଖ ଥିଲା ତୁଳସୀ ଗଛ, ଲେକିନ୍ ଏବେ ତୁଳସୀ ଗଛ ଗୁଟେ ନାଇଁ ନା, ସବୁ ମରିଗଲା, ପୁରା ଶୁଖି ଭାଞ୍ଜିଗଲା। କେନ୍ତା କରି ଏନ୍ତା ହେଲା ଯେ ବି ନାଇଁ ଜାନୁ। ଲେକିନ୍ ଆମର୍ ତ ଥିଲା ହେଁ, ଦେଖ, ଆମର୍ ଦୁଆରେ ଥିଲା, ଆମର୍ ସେ ଚୁଆଁସାଲେ ଥିଲା, ସବୁ ବାଟେ ଥିଲା। ମା ବି ପେନ୍ ରୁକାସନ୍ ଯେ ସେନ ବି ଥିଲା ହେଁ। ତାପରେ ମା ମାନେ ଯେତେବେଲେ କ୍ଷେତ୍ରେ ରହିଲେ କିନି, ଘରେ ଏନ୍ତା ଝମେଲା ପାତି ହେଲେ, ଝଗଡ଼ା ହେଲେ ସେ ଆମର୍ ସାନ ଘର୍ ସାଙ୍ଗେ, ଆରୁ ସେନ ରହି ବସିଲେ, ତ ସେବେଠାନୁ କିନି ଆମର୍ ତୁଳସୀ ଗଛ ବି ମରିଗଲା। ଆର୍ ମୁଇଁ ତ କେବେ ଯେଇଛନ୍ ପୂଜା ପାଠ କରେ ନାଇଁ ନା, ଆରୁ ତୁଳସୀ ଗଛ ପାଏନ୍ ବି କେବେ ନାଇଁ ଦେବାର୍। ମୁଇଁ ତ ଯେଇଛନ୍ କେତେ ନି କେତେ ବେଲ୍ ହେଲେ ଯାଇକରି ଗାଧସି, ତ ହେଥିର୍ଲାଗି ମୁଇଁ ସେ ତୁଳସୀ ଗଛ ପାଏନ୍ କେବେ ନାଇଁ ଦେଲି। ତ ସେ ତୁଳସୀ ଗଛ ମରିଗଲା। ସେ ତୁଳସୀ ଗଛ ତ ମରିଗଲା ମରିଗଲା, ଯେନ୍ ଗଛେ ପାଏନ୍ ଦଉଥିନି ସେ ତୁଳସୀ ଗଛ ବି ମରିଗଲା, ଯେନ୍ଟାକି ଆମର୍ ଫୁଲ୍ ଗଛରେ ଲାଗିକି ଥିଲା ସେଟା। ଆର୍ ସେଟା ବି ମରିଗଲା ତ ମରିଗଲା, ସେ ରୋଡ଼ ନିକେ ଯେନ୍ଟା ଥିଲା ନିକେ ସେଟା ବି ମରିଗଲା। ତ ହେଥିର୍ଲାଗି ତୁଳସୀ ପତର୍ ତ ନାଇଁ ନା, ଲେକିନ୍ ଅଦା ଛେଞ୍ଚା ଆରୁ ଗୋଲମରିଚ ଦେଇକରି ଚାହା ବନେଇକରି ପିଇସି। ତ ଭଲ୍ ନାଇଁ ଲାଗ୍ବାର୍ ଏଖା, କେତେ ହେଲେ ଜାଣା କଲେ ବି ଭଲ୍ ନାଇଁ ଲାଗ୍ବାର୍। ତ ସେ କହିଥିଲେ କିନି ତମର୍ ମୁହଁ ଉପରେ ଲଗାମ ଦେବ ବେଲେ ଯାଇକରି ତମର୍ ଥଣ୍ଡା ଠିକ୍ ହେବା, ତ ସବୁବେଲେ ତ ଥଣ୍ଡା ଜିନିଷ୍ ଖାଉଛ ଆର୍ ତମର୍ ଥଣ୍ଡା ଠିକ୍ ହେବା କେଁ ବୋଲିକରି। ତ ଦେଖ, ଥଣ୍ଡା ଜିନିଷ୍ ଆର୍ କିଛି ବି ନାଇଁ ଖାଇବାର୍ ନା। ହେଦିନ ଯେନ୍ ଆଇସ୍କ୍ରିମ୍ ଆନିଥିଲି କିନି, ସେଟା ଦୁଇ ଜଣ ଖାଇଲେ, ଆରୁ ଆଇସ୍କ୍ରିମ୍ ବି ଆମେ ନାଇଁ ଖାଇ। ଆରୁ ମତେ ତ ଏସ୍ମୋଫିଲିଆ ବାହାରିଛେ ବୋଲି ଜାନିଛେଁ, ଫେର୍ ନିଜର୍ ଦେହକେ ନିଜେ ବିଗଡ଼ାମି କେ କହନ୍? ତ ହେଥିର୍ଲାଗି କିନି ମୁଇଁ ନାଇଁ ଖାଇ। ଆରୁ ମତେ ଆକ୍ଚୁଆଲି ନିଜର୍ ଭାବସନ୍ ହେବା, ସେଥିର୍ଲାଗି ବହୁତ୍ ଚିଡ଼ଚିଡ଼ି ଯାଉଥିଲେ ଯେ ସବୁବେଲେ ଥଣ୍ଡା ଜିନିଷ୍ ଖାଉଛେ ଆରୁ ଥଣ୍ଡା ନାଇଁ ହେବା କେଁ, ଗରମ୍ ହେବା କେଁ ଦେହ ବୋଲିକରି। ନା ତ କିଏ ହେତ୍କି କହେସି କହ? ଗୁଟେ ପ୍ୟାର୍ ସେ କହେବାର୍ ରାଗ୍ ଗୁଟେ ଅଲଗ୍ ଥିସି ବୋଲ ତ, ଆର୍ ଗୁଟେ ରାଗରେ କହେବାର୍ ରାଗ୍ ଗୁଟେ ଅଲଗ୍ ଥିସି। ତ ମାନେ ଜାନିଛନ୍ ତ କଥା କେତେ ଅଲଗା ପ୍ରକାର ଥିସି ଯେ, ହେ କି ନି କହନ୍? ତ ହେନ୍ତା ସେ କିନି ପ୍ୟାର୍ ସେ ଆକ୍ଚୁଆଲି ରାଗ୍ ହେଇଥିଲେ ମୋର୍ ଉପରେ। ତ ଥଣ୍ଡା ଜିନିଷ୍ ବିଲକୁଲ୍ ନାଇଁ ଖାଏବାର୍ ଦିଦି ହେ କି ବୁହେନ୍ ଯେ ମା ମାଇସି ଯିଏ ବି ହେଇ, ତ ମୁଇଁ ନାଇଁ ଏଖା ଖାଏବାର୍ ଥଣ୍ଡାଟା ଜାନିଛ।
ଇନ କିନି ଦେଖ, ଚାହା ଅଦା ଛେଞ୍ଚା ଦେଇକରି ଲାଲି ଚାହା ବନେଇଦେଲି ନା। ଆର୍ ଇନ ଦେଖନ୍ ଭୁଜା। ତାପରେ ଇଟା ଖାଇ ଖୁଆ ପକାସୁଁ ଆର୍ ଦୁଇଟାକେ ମୁଇଁ ଜଲ୍ଦି ସେ ବାହାର କରିଦେମି। ଆରୁ ଅଂଶୀ ବହୁତେ ନାଖଡ଼ା କରୁଛି ଆଜକାଲ୍ ନାଇଁ ଯିବାର୍ ବୋଲିକରି, ମାନେ ସେ କିନି ସେଣ୍ଟର୍ ନାଇଁ ଯା ବୋଲିକରି ଘୁମଡ଼ କରି ବସୁଛି। ଖାଇ ସାରବା କିନି ସେ ଘୁମଡ଼ କରୁଛି ଯେ ଇଟା ଖାଇମି, ହେଟା ଖାଇମି, ସେଟା ଖାଇମି। ଏଇଟା କିନି ତାର୍ ମୁଡ଼େ ଗୁଟେ ଗୁଟେ କରି ଉଖେନ୍ ହେଇଯାଇଛି ଜିନିଷନ୍, କେତେ ନି କେତେ ଉଖେନ୍ ହେଇଯାଇଛି। ସବୁଦିନ ସବୁଦିନ କୁରି ଦେଲା ବେଲେ ବେଟି ଦଉଛେ, ଫିର୍ ବି ସେ ମାର୍ ଜଣ୍ଟରେ ଅଛି କିନି, ତ ଯାଇକରି ଘଷି ଘୁଷା ହେଇ ଦେସନ୍, ତ ସେ ଉଖେନ୍ ମାନେ ସବୁ ଆଏସି। ଆରୁ ହେଥିର୍ଲାଗି ତାର୍ ମୁଣ୍ଡର୍ ବାଲ୍କେ ବି କାଟିଦେନି, ପୁରା ଛୋଟ୍ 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 କରି କାଟିଦେବାଗି ଲାଗୁଛି ଜାନିଛ। ଆୟୁକେ ତ ପୁରା ନାଡ଼ୁ କରିଦେମି ଏଥର, ନାଇଁ ରଖେ କିଛି ଗୁଟେ ଫେର୍ ବାଲ୍। ଲେକିନ୍ କାଁ କରବ, ଯେତେ ହେଲେ ଛୁଆମାନେ ଥୋଡ଼ି ନା ନିଜର୍ ଲୋକର୍ନୁ ଦୁରିଆ ରହେବେ। ଆମେ ତ ନାଇଁ ରହୁନା, ଆରୁ ଲୋକ୍ ରହେବେ? ମୋର୍ ଛୁଆମାନକେ ରହ ବୋଲିକରି କହିଲେ ହେଲେ ମାନେ ରହେବେ କେଁ କହ ତ? ଏନ୍ତା ହି ଉଖେନ୍ ଧରିଥାଉ, ବଡ଼୍ ହେଲେ ଛାଡ଼ବା ନା ବୋଲସି ମୁଇଁ ଲେଖା। ଲେକିନ୍ ଲୋକର୍ ଭିତରେ ଅପନ୍ ଡେଟ୍ ବି ତ ଲାଗ୍ସି ବୁଆ ସେ ଉଖେନ୍ ଥିବା ବେଲେ, ହେ କିନି? ତ ଏଇଟା କିନି ଗୁଟେ ଗୁଟେ କରି ମୁଇଁ ସବୁଦିନ ବେଟ୍ସି, ଯେବେ ବି ଦିନ୍କେ ତିନି ଥର ଚାରି ଥର କୁରି ଦେସି ନାଇଁ କେଁ, ସବୁଦିନ ବେଟ୍ସି। ଆର୍ ତାହାକେ ଉଖେନ୍ ପନିଆରେ ବି କୁରୁଥିସି। ସେ ଆୟୁଟା ତ ଛୁନୁ ଛୁନୁ ବେଲେ ସେଟାଟା ସେ ପଲେଇ ବି ଯିବା, ଆର୍ ଇଟାଟା ତ ନାଇଁ ପଲାଏ ବୁଆ, କାରଣ ଭୂତ ମୁଡ଼ି ବାଗି ତ ବେଲ୍ ଧରିଛେ। ଇ ବେଲ୍ କିନି ସାମ୍ନା ବାଟେ ଆସୁଥିଲା, ସାମ୍ନା ବାଟଟା କିନି ଟିକେ ବାଗି ସେ କାଟିଦେଲା ପୁରା ଚଞ୍ଚ ଚଞ୍ଚ, ପୁରା ଦୁଇ ତିନି ପୁଞ୍ଚକା କାଟିଦେଲା। ମୁଇଁ ଗୁଟେ ପୁଞ୍ଚକା ବୋଲିଥିନି, ସେ ଦୁଇ ତିନି ପୁଞ୍ଚକା କାଟିଦେଲା ଚଞ୍ଚନା କରି ଜିନିଷ ଭଲଗା ନାଡ଼ୁ ହେଇନି କାଟିଦେଲା। ଇଟା କୁରକୁରି କିନି ବେଶୀ ନାଇଁ ଖାନ୍, ବେଶୀ ଖାଇଲେ କିନି ପେଟ୍ ଦୁଖ୍ସି ବେନି। ହେଟା ଦୁଇଟା ବାଗି ଦେନି। ଆର୍ ତାହାକେ ଏବେ ସେଣ୍ଟର୍ ବଟାମି। ସେ ଆୟୁ ତ ଆୟୁର୍ ସାଙ୍ଗେ ହିଁ ଯିବା ନା ବୋଲେ ତ ସେ ଆୟୁ ସ୍କୁଲ ବାଟେ ନେଇକି ଛାଡ଼ି ଦେଇକରି ଆସ୍ବା। ସେ କିନି ସବୁଦିନ ସେଣ୍ଟର୍ନୁ ଭାଗି ଆସିଛି, ଆଜି ତ ପୁରା ଷ୍ଟ୍ରିକ୍ଟଲି ଅର୍ଡ଼ର ଦେଇଛେନ୍, ଯଦି ଭାଗି ଆସିଲୁ ବେଲେ ବଚେଇ ନାଇଁ ଦିଆ ବୋଲିକରି। ତ ବିଲକୁଲ ବି ଥଣ୍ଡା ଜିନିଷ୍ ନାଇଁ ଖାଇବାର୍ ନା, ମୁଇଁ ପାଏନ୍ ବି ଥଣ୍ଡାଟା ନାଇଁ ପିଇବାର୍, ଯେନ୍ଟା କିନି ସେ ଚୁଆନୁ ଯେନ୍ଟା ଘିଚି ଆନୁଛୁଁ ନାଇଁ ହେ ପାଏନ୍ ପିଉଛେଁ ବୋଲେ ତ ସେ ଫୁଟ୍ଲା ପାଏନ୍ କିନି ଓଷୋ ଓଷୋ ଲାଗ୍ସି, ଭଲ୍ ନାଇଁ ଲାଗେ ବୋଲିକରି ନାଇଁ ପିଏଁ। ଆରୁ ଓଷୋ ଓଷୋ କାଣା, ମତେ ତ ବେକାର୍ ହିଁ ଲାଗ୍ସି। ମୁଇଁ କିନି ଯେତେବେଲେ ଆୟୁ ଅଂଶିକା ହେଲେ ବି କିନି ସେ ହେଲା ପରେ ମାସେ ଦେଢ଼ ମାସ ତକ୍ ଯେନ୍ ଥଣ୍ଡା ପାଏନ୍ ନାଇଁ ପିଅନ୍ ନାଇଁ କେଁ, ମୁଇଁ ହେଟା ବି ଥଣ୍ଡା ପାଏନ୍ ପିଏଁ। ମତେ ବିଲକୁଲ ଭଲ୍ ନାଇଁ ଲାଗେ ଗରମ୍ ପାଏନ୍ ପିଇବାକେ। ଏଟା କିନି ବେଗ୍କେ ହିଟେଇ ଦେଇଥିଲା ଅଂଶୀ ଭେଲ୍ ପଢ଼େଇ ନାଇଁ ପଠାବା ବୋଲିକରି, ତ ତାହାର୍ ଉପରେ ଏଟା ରାଗ୍ ହେଇ ହେଇ ଏଟାକେ ହିଟେଇ ଦେଇଛୁ ବୋଇନି, ଏଇଟା ତାହାକେ କହି କହି କରି ଏଇଟା ଇ କରିଦଉଥିନି। ମାନେ ସେ କିନି ପୁରା ବଦମାସି କରୁଛେ ଆରୁ ନାଇଁ ହିଁ ପଢ଼ିଯିବାର୍ ବାହାନା କରୁଛେ। ତ ତାହାକେ କିନି ବୁଝେଇ ବୁର୍ତେ କରି ପଠେଇଦେଲେ ବି ଗଦବଦ ଗଦବଦ ଭାଗି ଆସୁଛେ। ତ ସେଟା ଥିଲା କଥା। ଆର୍ ସେଟା ଥିଲା କଥା ୱାର୍ଡ଼ଟେ ବି ବହୁତ ଥର ତମେ ଦିଦି କହେସ ବୋଲିକରି କହେସନ୍। ତ ଯେତେବେଲେ କିନି ମୁଇଁ ଭିଡ଼ିଓ ବନାସି, ସେତେବେଲେ ହିଁ ମୁଇଁ କଥା ହେସି, ସେଟା ଥିଲା କଥା, ସେଟା ଥିଲା କଥା ବୋଲିକରି। ତ ଲୋକର୍ ସାଙ୍ଗେ ତ ମୁଇଁ ପ୍ରାୟ କଥା ନାଇଁ ହୁଏ, କାହାର୍ ସାଙ୍ଗେ ହେଲେ କଥା ହେବ। ଯାହାର୍ ସାଙ୍ଗେ ମୁଇଁ କଥା ହେସି, ଯେତେ ଜରୁରତ ହେତେ କଥା ହେସି। ବସ୍ ଭିଡ଼ିଓରେ କିନି ମୁଇଁ ଯେତେ ଜରୁରତ ନାଇଁ ସେନୁ ଅଧିକା କଥା ହେସି ଜାନିଛନ୍। ତ ହେଥିର୍ଲାଗି ବୋଲିକରି ସେଟା ଥିଲା କଥା, ସେଟା ଥିଲା କଥା କହେସି। ଆର୍ ନାହେଲେ ମୁଇଁ କାହାର୍ ସାଙ୍ଗେ ଏତେ ଅଧିକା କଥା ନାଇଁ ହୁଏ। କାଣାକେ କଥା ହେବ କାହାର୍ ସାଙ୍ଗେ, କାଣା ଡିସ୍କସ୍ କରବ? କିଛି ଡିସ୍କସ୍ କରବାର୍ ଲାୟକ୍ ନାଇଁ ନା। ତ ମୁଇଁ କଥା ହେଲେ ମୋର୍ ଝିଆରୀ ସାଙ୍ଗେ ଟିକେ କଥା ହେସି ଅଧିକା କି ମୋର୍ ନନ୍ଦ ସାଙ୍ଗେ ଟିକେ କଥା ହେସି। ଆରୁ କାହାର୍ ସାଙ୍ଗେ ଫୋନ୍ରେ କଥା ହେଲେ ବି ମୁଇଁ ହେନ୍ତା ନାଇଁ କଥା ହୁଏ। ଯେତେବେଲେ ମୁଇଁ ଭିଡ଼ିଓ ସୁଟ୍ କର୍ସି କିନି, ସେତେବେଲେ ହିଁ କହେସି। ଆରୁ ତ ଦିନକ କେତେଥର କହେସି ମୁଇଁ ନାଇଁ ଜାନେ। ଏଇଟା ଦୁଇଟାକେ ବଟେଇ ଦେଲି ସ୍କୁଲ, ମୁଇଁ ଫୁରସତ୍ ଏବେକା। ସେଣ୍ଟର ଯା ବୋଲିକରି ବଟେଇ ଦେଲା କି ଇଟା ଘରକେ ଭାଗି ଆସିଲା। ଦେଖ ନୁ କାନ୍ଦି ଦେଖ, କାନ୍ଦି ଦେଖ, ମୁହଁ ଦେଖ କାନ୍ଦି। ପାଠ ପଢ଼ବା ଲାଗି ଡର ହେଁ। 3-3 ବରଷ ଘରେ ବସିକରି ଖାଇଲା ଯେ ନାଇଁ ହେଲା, ଫେର୍ ଏବେ ଫେର୍ ଇଟା ଡରେ ଡରେ କରି ଖାଇମି ତାହେଲେ ବୋଲଛେ। ହେଁ, କାଣା ମାଗବେ ଲୋକମାନେ? ଲୋକମାନଙ୍କର ଡର ନାଇଁ ନା କେଁ ତତେ ମାଗୁଛନ୍? ମୁଇଁ ଯେ କିନି କେତେ ବଢ଼ିଆ ତାହାକେ ବଟେ ବୁଟା ଦେଲି ଆର୍ ରାନ୍ଧମି ଇଛନ୍ ଫୁରସତ୍ ସେ ବୋଲଛେ। ଦେଖଲା ବେଲେ କାହିଁ ସେ ମାର୍ ଝି। ହେଁ, ଆନ୍ ଇଆଡ଼େ ଆନ୍। ସେଣ୍ଟରକେ ଛାଡ଼ିଦେଲା ଆୟୁ ଆର୍ ସେ ସ୍କୁଲ ଗଲା। ସେ ସ୍କୁଲ ଗଲା କି ନି ଗଦବଦିଟା ଘର ଦେଖ। ଫେର୍ କାନ୍ଦି କାନ୍ଦି ଫେର୍ ପଲେଇଥିଲା। ଇଟା ସ୍କୁଲ ଯିବା ଲାଗି ଏତ୍କି ଡର ଇଟାକେ। ଚାଲ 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 ଚାଲ। ସେଣ୍ଟର ତି ଅଣ୍ଡା ଭାତ ଦେସନ୍ କି ନି? ଆର୍ ଦିଦି ମାନେ ଖେଲ ଖେଲାସନ୍ କି ନି? ନି କାନ୍ଦନ୍ ହେନ୍ତା କରି। ଚାଲ। ପାଠ ନାଇଁ ପଢ଼ଲେ ଗଧ ବଲସନ୍ ଲୋକ୍ ଜାନିଛ। ହଁ, ହେତ୍କି ପଢ଼ଲେ ହେସି କେଁ? ଯିବୁ ବେଲେ ତୋତେ ଅଣ୍ଡା ଭାତ ଦେବେ, ଦାଏଲ୍ ଭାତ ଦେବେ, ଆରୁ ସେ ମୁଙ୍ଗ ଦେସନ୍, ଗଜା ମୁଙ୍ଗ ଦେସନ୍, ଚିରା ଦେସନ୍, ଗୁଡ଼ ଦେସନ୍, ଜାନସୁ। ମୁଇଁ ମୋର୍ ଧନକେ ଏଛନ୍ ସେଣ୍ଟର ନେମି, ଛାଡ଼ିଦେମି, ଆରୁ ମୋର୍ ଧନ ଭାତୁ ଖାଇ ସାରଲେ ମୁଇଁ ଆନି ଯିମି। ସେଣ୍ଟର ପଢ଼ଲୁ ନା, ହେ ଆଲୁ ଗୁଣ୍ଡା ଗୋଟେ ଲେଖିଦେଲେ ହେଇଯାଏସି ନା। ଚାଲ ଫିର୍ ଫ୍ରେଣ୍ଡସ୍, ମୁଇଁ ଇଟାକେ ନେଇକରି ସେଣ୍ଟର ଛାଡ଼ିକରି ଆସି, ତାପରେ ରାନ୍ଧମି, କଦଲୀ ଟିକେ ଭାଜମି ଆର୍ ଭାଜି ଟିକେ ବନାମି। ନି ଛାଡ଼ମି କେଁ? ଆନି ବି ତ ଯିମି, ନାଇଁ ରାନ୍ଧମି ନା କେଁ? ତୋର ବାପା ଫେର୍ କେଁ ବୋଲବେ? ହେଁ, ବାପା କେଁ ବୋଲବେ? ନାଇଁ ରାନ୍ଧବାର୍ ଏତ୍କି ବେଲ୍ ସେ ଅଂଶିକାକେ ଟ୍ରାଇପଡ୍ ଆନରେ ପିଟମୁ ବୋଲବେ, ହେତେବେଲେ କେନ୍ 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 ବାଟ ଭାଗବୁ କହିଦେ। ଚାଲ ଫିର୍ ମୁଇଁ ଯାଏସି ନା ଛାଡ଼ି କରି ଆସି। ଦେଖନୁ କେତେ ହଇରାଣ କରିଦେଲା ଯେ ତାକେ ଛାଡ଼ି କରି ତାକେ ବୁଝେଇ କରି ଆସିଛେଁ ଯେ ଖାଇସାରିଲେ ତତେ ଆନି ଆସ୍ମି ବୋଲିକରି। ରାନ୍ଧି ଯିବାର୍ ପଡ଼ବା ତାର୍। ଝାଲ ମସନା ପୁରେ ହେଇଗଲା ବୁଆ। ଲେକିନ୍ ହେନ୍ତା ବି କେନ୍ତା ଲାଗିଯାଉଛେ। ଭାଜି ଦେଖ, ଏଟା ଅଛି ଭାଜି, ଭାଜି ଖଟି ବି ଅଛନ୍। ଭାଜି ଭାଜି ପ୍ରତିଦିନ ଭଲ୍ ନାଇଁ ଲାଗେନି, ଫିର୍ ବି ଖାଇବାକେ ତ ପଡ଼ବା। ଶାଗ୍ ସୁଗିକେ ବାଛି ବୁଛା ଦେଲି, କାଟି କୁଟା ଦେଲି, ସବୁ କରିଦେଲି। କାଟି ତ ଦେଇଥିଲି ନା, ସବୁ ଶାଗ୍କେ କାଟିଦେଲି, ସବୁ କରିଦେଲି ବୋଲେ ତ। ଲେକିନ୍ ରାନ୍ଧ୍ଲା ବେଲେ ଦେଖିଲି ଯେ ପାତଲ୍ଘଣ୍ଟା ନାଇଁ ନା, ତ ଦେବକେ ଫୋନ୍ କରିଛେଁ ପାତଲ୍ଘଣ୍ଟା ଆନିକରି ଆସ୍ବ ବୋଲିକରି। ଆର୍ ଧନିଆ ବି ନାଇଁ ନା, ଯେନୁକି ମସଲା ବାଟି କରି କଦଲୀ ଭାଜି ହେବା। ମସଲା ଗୁଣ୍ଡ ଅଛେ ବୋଲେ ତ, ଲେକିନ୍ ଗୁଣ୍ଡ ମସଲାରେ ଭଲ୍ ନାଇଁ ଲାଗେ ମତେ, ତ ହେଥିର୍ଲାଗି ମୁଇଁ ନାଇଁ ଭାଜ୍ଲି। ଆରୁ ଇଟା କିନି ତାପରେ କତଲି ମନକେ ଟିକେ ଗୁଛେଇ ପକଉଛେଁ। ଆକ୍ଚୁଆଲି ଶୁଇମି ବୋଲିକରି ଆସିଥିନି ବୋଲେ ତ ମୋର୍ ଦେହ ବହୁତ୍ ଖରାପ୍ ଲାଗୁଛେ, ମୁଡ଼୍ କାନ୍ ମୋର୍ ନାଇଁ କହନା କିନ୍ଦ୍ରି ଯାଉଛେ, ଯେନ୍ତା ଲାଗି ଯାଉଛେ ଯେ କିଜାନି ମରି ମୁରା ଯିମି କେ ଭାଇ। ମରିଯିବାର୍ କଥାରେ ବି ବୋଧେ କହିଥିଲେ ମତେ ଜାନିଛ ଯେ ସବୁବେଲେ ମରିଯିମି ମରିଯିମି ବୋଲି କାଏଁ କହୁଥିସ, ମରିଯିବାର୍ ଲାଗି ଏତେ ସଉକ୍ ଲାଗୁଛେ ବୋଲିକରି। ମତେ ଆକ୍ଚୁଆଲି ବହୁତ୍ ଭଲ୍ ପାଏସନ୍ ହେବା ଏନ୍ତା ଲାଗୁଛେ, ତାକର୍ କଥାବାର୍ତ୍ତାରୁ ଆକ୍ଚୁଆଲି ଏନ୍ତା ଲାଗୁଛେ ବଲ ତ। ସେ ନାନୀ ଏ କି ବୁହେନ୍ ଯେ ଜାଣା ବି ହେଇଛନ୍, ମତେ ଟିକେ କମେଣ୍ଟ କରବେ। ମୁଇଁ ତାପରେ ନାନୀ ହେ କି ବୁହେନ୍ ଯେ ସେ ଆକାରେ ମୁଇଁ ନାନୀ ନାନୀ ହେଲେ ବଲମି କି ବୁହେନ୍ ବୁହେନ୍ ହେଲେ ବଲମି, ହେ କି ନି କହ? ତ ଯିଏ ବି କିନି ମତେ ଏତ୍କି ରାଗରେ ଯେ ନାଇଁ କହିଛ, କମେଣ୍ଟ କରବ ହେ। ପ୍ୟାର୍ ସେ ଯେନ୍ ରାଗ ହେଇଛ ବୋଲେ ତ ମତେ ରାଗ ତ ହେତନା ବି ନାଇଁ ହେବା। ତ ଏଇଟା କିନି ଯେନ୍ତା ଗୁଛେଇ ସାରିଲି କିନି ମତେ ପୁରା ମୁଡ଼୍ ମୋର୍ ଫେଁ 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 ଲାଗିଗଲା, ପୁରା ଅନ୍ଧାର ଅନ୍ଧାର ଲାଗିଗଲା। ତ ଟିକେ ଗଡ଼ି ପଡ଼ିନି, ସାଙ୍ଗେ ସାଙ୍ଗେ ହିଁ ଗଡ଼ି ପଡ଼ିନି ପୁରା। ଆରୁ କିନି ସେ ଯେନ୍ ଅଣ୍ଟାରେ ଲଗାବାର୍ ମୁଭ୍ ଅଛେ ବୋଲେ ତ ସେ ମୁଭ୍ କାଣା ହେଟା ଆକ୍ଚୁଆଲି ମୋର୍ ଅଣ୍ଟା ମୁଡ଼୍ ସବୁ ଦରଦ୍ ହଉଥିଲା କିନି, ହେତେବେଲେ ଆନିକରି ଆସିଥିନି ଜେଲ୍ ଗୁଟେ, ତ ସେ କ୍ରିମ୍ ବାଇଟା ନାଇଁ କେଁ, ତ ସେଟାକେ ଇଟା ମୁଡ଼େ ବି ଲଗେଇଦେମି ବୁଆ। ଆର୍ କାଁ କରବ ତାହେଲେ, ମୁଡ଼୍ ଯେନ୍ ବତରେ ଦରଦ୍ ହଉଛେ ମୋର୍ କିନି ନାଇଁ କହନା, ମୁଡ଼୍ ଖରାପ୍ ହେଇଯାଉଛେ। ଜାଣା ପାରଲେ ହେଟା ଖାଇଦେଇକି ମୁଡ଼େ ମୁଡ଼ା ଠେସି ପଥର୍ ଗୁଟେ ଧରିକରି ଏନ୍ତା ଲାଗିଯାଉଛେ। ତ ସେଟାକେ ଲଗେଇ ପକାନି ମୁଡ଼େ, ଆର୍ ନାକ୍ ବି ନିଶ୍ୱାସ ନାଇଁ ନି ହେବାର୍, ସଁ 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 ପୁରା ଟୁଣ୍ ବାଟୁ ନଉଛେ କିନି। ତ ଏଇଟାକେ ମୁଇଁ କିନି ସେ ଟଣ୍ଟି ନିକେ ବି ଟିକେ ଦେମି, ଟଣ୍ଟି ବି ଦରଦ୍ ହଉଛେ ମୋର୍। ଆକ୍ଚୁଆଲି ଏକ୍ସେସ୍ ଥଣ୍ଡା ହେଇଯାଇଛେ। ତ ମେଡ଼ିସିନ୍ କେତେଟା ସେ ନାନୀ କି ବୁହେନ୍ ଯେ ନାଇଁ କହିପାରେ, ତ ମୁଇଁ ଦିଦି ହିଁ କହିଦେସି ବୋଲେ ତ ଯିଏ ମନ ବଡ଼ କି ଛୋଟ ମୁଇଁ କହି ନାଇଁ ପାରେ। ତ ସେ କିନି ମତେ କହିଥିଲେ, ସେ ଦିଦି କହିଥିଲେ ଯେ ଏନ୍ତା ଏନ୍ତା ମେଡ଼ିସିନ୍ ଲଗାବୁ ଆର୍ ଏନ୍ତା ଏନ୍ତା ଖାଇବୁ ବୋଇଲେ ଭଲ୍ ହେଇଯିବୁ ବୋଲିକରି। ତ ସେ ଏଇଥର ଟ୍ରାଏ କରିମି। ସେ କାଣା କାଣା ମାନେ ଏନ୍ତା କହିଛନ୍, ଆୟୁର୍ବେଦିକ ମେଡ଼ିସିନ୍ ମାନେ ବହୁତଟେ କହିଛନ୍ ବୋଲେ ତ ସେଟା ସବୁ ଟ୍ରାଏ କରମି। ଆଜି ଯାଇଥିଲି ବାବୁଜୀ ବଜାର ନା ବେଟା। ଓଖେନ୍ ବେଟି ମୁଡ଼ା ବାଲ କେନ୍ତା ହେଇଛେ ଅଂଶିକା ଦେଖ। ଆନଲ ଭେଜା ପାତଲ ଘଣ୍ଟା ମାନେ ଠିକ୍ ଏକ ନମ୍ବର ନାଇଁ ରାନ୍ଧନା ପଡ଼ିଥିବା ସବୁ ସାର୍।
ଭଜା ଲାଗିନି ଖାଲି।
ଲାଜ ଲାଗୁ ନିର୍ଲଜ କେ। 25 ଥର କରି କହିନି ତମକେ, ଜାଣିଛ ତ? ଭେଜା, ଧନିଆ, ମେଡ଼ିସିନ।
ମେଡିସିନ ବି ଦୁକାନ ଖୋଲା ନାଇଁ।
ହଁ, ନେଇ ଥେଇ ହେଲେ ନେଇ ଥେଇ, ମୁଁ ମରିଗଲେ ଭାବିଯିମି ନା କି କହ।
ପିତଲା ବେଟା ଆଖି ନା।
ଏ କେଡ଼େ ବଡ଼ ବଡ଼ ହେଇକରି ଫୁଲଲା ନା ମୋର୍ ଦେଖ।
କେନ୍ଟା ଫୁଲବାନି ଫୁଲ ଏବେ ମରିଗଲେ ବି ଚିନ୍ତା ନି ନା ହୋ।
ହଏ। କେ ଚିନ୍ତା କହ, ମରିଗଲେ ଯେତି ଭାବି ଯେତି। ଏନ୍ତା ଲୋକ୍ ଦେଖନୁ ମେହେଜି ମରିଯା ବୋଲି କହୁଛନ୍। ଚୁପଲେ ବେଶୀ ନାଇଁ ରଡ଼ ଜାଣିଛୁ ନି କର ଚୁଆଁତି ଝପେଇ ଦେଇକରି ଆସ୍ମି। ଏ ଦେଖ, ଆମର ପାଠ ସାଠ ପଢ଼ଲା, ମୋବାଇଲ ଚଲାଉଛନ୍। ମୁଇଁ ଡରସି ତୋର ବୁଆକେ। ଭେଜା ଆଇଛ ନା ନାଇଁ ଆନି ବୋଲି ପଦେ ଶୁନସନ୍ ମରନୁ। ଧନିଆ ଆନଲ କି ନି ହେଟା କହ। ରଚି ବି ଧନିଆ ନେଲା, ଦୁକାନ ପଠେଇଥିଲି ଆୟୁକେ ଯେ ଧନିଆ ବି ନାଇଁ ବୋଇଲେ ଦୁକାନେ। କିଛିଟା ଗୋଟେ ବି ନାଇଁ ମିଲବା ଜିନିଷ। ଥାଇ ଥାଇ କରି ନାଇଁ ବୋଲଛନ୍ କି ନାଇଁ ଥାଇ କରି ନାଇଁ ବୋଲଛନ୍, ମୁଇଁ ବୁଝି ନି ପାରବା। ଶ୍ୟାମ୍ପୁ ଲାଗି ପଠାଲେ ବି କିନି ଶ୍ୟାମ୍ପୁ ଦେଖ ନାଇଁ ବୋଲି କହେସନ୍। ହେ ଧନିଆ ଲାଗି ପଠାଲେ ଧନିଆ ବି ନାଇଁ ବୋଲି କହେସନ୍। ନିଜେ ନାଇଁ ବୁଝି ପାରବା ଯେ ସତେ ନାଇଁ କି ନାଇଁ ଯେ। ଚલો ରାନ୍ଧମା ବାଜି ଆନିଦେଲ।
କେତେ ଟଙ୍କା ଧନିଆ?
40 ଟଙ୍କା।
ବାह, 40 ଟଙ୍କା ଗୋଟେ ଟାଇମ୍ ଥିଲା ମାନେକ ମିଲୁଥିଲା ହୋ। ଆଜକାଲ କେତେ ରେଟ୍। ଯେନ୍ ବତରେ ପାପଲୁ ସେ ଯେ ନାଇଁ କାଁ ମୁଇଁ ହଣା ହଣି ଅଛି କାଁ ବୋଲିଥିଲି। ନାଇଁ ଇଏ ହଣା। ବହୁତ ଦେହ ଖରାପ ଲାଗୁଥିଲା କିନି ତ ଶୋଇ ପଡ଼ିଥିଲି ମୁଇଁ। ଏବେକା ବସ୍ ତୁନ୍ ଟିକେ ରାନ୍ଧସି, ସେଟା ବି ମୁଇଁ କଦଲୀ ଭାଜ୍ମି ବୋଲିଥିଲି, ନାଇଁ ଭାଜି ପାରେନା ବୁଆ। ନାଇଁ ଭଲ୍ ବଇଲେ ନାଇଁ ବୋଲୁତ୍ ପଛେ ନି କର ମତେ ମୋର୍ ବୁଆ ଘର ଛାର୍ରି କରିଦେଲେ ଛାର୍ରି କରିଦଉତ୍ ପଛେ ନି ପାରେନା ମୁଇଁ ଆରୁ ତୁନ୍ ତୁନା ରାନ୍ଧି। ଯାହା ବନେଇଗା ତ ଖାଏଙ୍ଗା, नहीं खाएंगे तो भूखा सोएंगे। ରାନ୍ଧି କରି ଖାଇବେ ବୁଆ, ମୁଇଁ ନାଇଁ ପାରେନା ଆରୁ। କେତେ ହାଲତ ଖରାପ ମୋର ଦେଖୁଛ, କେଁସା କେଁସା ଲାଗିଯାଉଛି। ମିର୍ଚା के भी सुख नहीं है ତା ଜୀବନ की। ଲୋକ ହୁରକୁଚି ହେତେ ସେ ଲୋକ ହୁରକୁଚି ହେତେ ପଡୁଛେ ମୁଇଁ। जैसे तैसे ରାନ୍ଧି ଦେସି। ଭାବୁଥିବେ ଭିଡ଼ିଓ କାଁଜେ କରୁଛନ୍, ଭଲ୍ ଏତେ ନାଇଁ ଲାଗୁଛେ। पैसा भी जिंदगी में जरूरी होता है भैया। ତ ମୁଇଁ କାମ ତ କରୁଛେ ତ ଭିଡ଼ିଓ ତ କରମି ଏକା। जिंदगी में जीने के लिए पैसा बहुत ही जरूरी होता है। କେତେ ବଡ଼ ବଡ଼ ମେଡ଼ିସିନ ଆଣି ଦେଇଛନ୍ ଦେଖୁଛ। ଏ ହାତୀ ଏଡ଼କି ଏଡ଼କି, ଏ ଚାଟି ଏଡ଼କି ଏଡ଼କି। ସେଟ୍ରିଜିନ୍ ଖାଇଲେ କିନି ଖାସି ସଙ୍ଗ ଯେନ୍ ଖରଖର ଥିସି ନାଇଁ ହେଟା ବି କମ୍ ହେଇଯାଏସି। ଏଇଟା ଆକ୍ଚୁଆଲି ଖୁଜୁରିଟା ସଙ୍ଗ ଯେନ୍ ଖରଖର ଅଛି ସେଟା କମ୍ ହେଇଯାଏସି। ଆର୍ ନମକୁଲ ମୁଡ଼ ଦରଦ ଆର୍ ଥଣ୍ଡା ଲାଗି ଏଇଟା ଦୁଇଟା ମୁଇଁ ଭଲସେ ଜାଣିଛେଁ, ତାହେଲେ ଏଇଟା ହିଁ ଆନି କରି ପାରସି ଆର୍ ବାକିଟା ନେଇ ଆନେ ମେଡ଼ିସିନ। ଏଇଟା ଖାଲି ପେଟେ ଖାଇବାଟା କିନି ଖାଲି ପେଟେ ଖାଇଦେସି। ହେ କାଲି ଗୋଟେ ସେଟ୍ରିଜିନ୍ ଟାବଲେଟ୍ ଥିଲା ବୋଲି ରାତି ଖାଇନି ବୋଲି ବଚିଛେ ଆଜ୍। ଆଜ ମୋର ନାମ ସତ୍ୟ ହେଇଯାଇଥିଲା। କୁଲର ଟିକେ ଚଲେଇ ଦିଅ ଗୋ ସଜନୀ। ଆର୍ ଶାଗ୍ ଟିକେ ଘାଣ୍ଟି ଦେବ। ହେ ମୋର ମୋର ବଚିଛେ ହୋ ମୁଇଁ ଜାନସ। ମୁଁ ଦେଖିକରି କିଏ ବିଶ୍ୱାସ ନାଇଁ କର, ମୁଇଁ ଜାଣିଛେଁ ସବୁ ଫିଲ୍ଟର ହୋ ନାଇଁ ସେ ରିଅଲ୍। ମୋର୍ ରିଅଲ୍ ଫେସ୍ ଦେଖିବେ କେଁ? ୱେଟ୍। ଏଇଟା ହଉଛି ମୋର ରିଅଲ୍ ଫେସ୍। ନାଇଁ ସେଟା ସେ ସବୁ ଫିଲ୍ଟର ଏ, ଏଇଟା ରିଅଲ୍ ଏ। ଦେଖ କେତେ କେତେ ରିଅଲ୍ରେ କଲା ଦିଶସି ଆର୍ କେତେ ଡାର୍କ ସ୍ପଟ୍ ଅଛି, କେତେ ଅପର ଲିପ୍ ଅଛି କେତେ। ଏଇଟା ମୋର୍ ରିଅଲ୍ ଏ। ଫିଲ୍ଟରରେ କେତେ କମାଲ ଦିଶସି ଖାଲି। ଦେଖନ୍ କେତେ ଡିଫରେନ୍ସ ଅଛି ମୋର୍ ରିଅଲ୍ ଆରୁ ରିଲ୍ ଭିତରେ। ଦେଖ ଏନ୍ତା ଚୁପା ହେଇଗଲି ନା ମୁଇଁ। ମୁଁ ଦେଖନ୍ କେତେ ଚୁପା ହେଇଗଲା ନା। ତଲେ ତଲେ ଦେଖ କେତେ ଡାର୍କ ସ୍ପଟ୍ ଆସିଲା ନା। ଆଉ ଯେତେ ଡାର୍କ ଲିପଷ୍ଟିକ୍ ଦିଶି ଦେଖ ହେତେ ଡାର୍କ ନାଇଁ ଲଗା ହେ ମୁଇଁ। ଏଇଟା ହଉଛି ମୋ ରିଆଲିଟି। କେତେ ଶୁଖି ଭାଞ୍ଜି ଗଲା, କେତେ କଲା କାପଡ଼ ହେଇଗଲା, କେତେ ତଲେ ତଲେ କେତେ କଲା କଲା ହେଇଗଲା ନା ଦେଖନ୍। କ୍ୟାମେରା ଫିଲ୍ଟର ଉପରେ ନାଇଁ ଯିବେ।